ଖେଳ ନିଶାରେ କୋଟି କୋଟି ଟଙ୍କା ହରାଇଛନ୍ତି ଜଣେ ଯୁବକ। କ୍ରିକେଟ ବେଟିଂରେ ନିଜର ସମସ୍ତ ସଞ୍ଚିତ ଅର୍ଥ ଲଗାଇ କାଙ୍ଗାଳ ବନିଯାଇଛନ୍ତି ଯୁବକ ଜଣଙ୍କ। ନିଜ ଟଙ୍କା ସରିଯିବା ପରେ ଅନ୍ୟଠୁ ଟଙ୍କା ସୁଧରେ ଆଣିବି ବେଟିଂରେ ଲଗାଇଥିଲେ। ଆଉ ଏବେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଏହି ଯୁବକ ଜଣଙ୍କ। ପ୍ରଥମେ କିଛି କିଛି ଟଙ୍କା ଜିତିବା ପରେ ଏହା ତାଙ୍କର ନିଶା ପାଲଟି ଯାଇଥିଲା। ଅନେକ କ୍ଷତି ସହିବା ପରେ ମଧ୍ୟ ସେ ପଛଘୁଞ୍ଚା ଦେଇନଥିଲେ। ଶେଷରେ ସେ ହାଇଦ୍ରାବାଦର ରଚାକୋଣ୍ଡା ପୋଲିସ ହାତରେ ଧରାପଡ଼ିଛନ୍ତି। ଏନେଇ ରଚାକୋଣ୍ଡା ପୋଲିସ କମିଶନର କହିଛନ୍ତି, ଦୀର୍ଘ 12 ବର୍ଷ ମଧ୍ୟରେ ସେ ଏହି 100 କୋଟି ଟଙ୍କା ହରାଇଛନ୍ତି। ଏହି ଅର୍ଥ ସବୁ ସେ ନିଜ ବନ୍ଧୁ ଓ ସମ୍ପର୍କୀୟଙ୍କ ଠାରୁ ଧାରରେ ଆଣୁଥିଲେ। ଏହି ବ୍ୟକ୍ତିଙ୍କ ନାମ ଅଶୋକ ରେଡ୍ଡି ବୋଲି ଜଣାପଡ଼ିଛି। ସେ କ୍ରିକେଟ ବେଟିଂ ମାମଲାରେ ଗିରଫ ହେବା ପରେ ନିଜ କାହାଣୀ ସମ୍ପର୍କରେ ପୋଲିସକୁ ବଖାଣିଛନ୍ତି। ସହରରେ ଏପରି ବେଟିଂ ବହୁ ଏଜେନ୍ସି କରୁଥିବା ଅଭିଯୋଗ ଆସିବା ପରେ ଚଢ଼ଉ କରାଯାଇଥିଲା। ପରେ ଏକ ଗ୍ୟାଙ୍ଗ ସହ ଅଶୋକକୁ କାବୁ କରାଯାଇଥିବା କମିଶନର କହିଛନ୍ତି। ଅଶୋକ ପୋଲିସକୁ କହିଛି, ପ୍ରଥମେ ପ୍ରଥମେ ଏପରି ଖୁସିରେ ସେ ବ୍ୟାଟିଂ କରିବା ଆରମ୍ଭ କରିଥିଲେ। ବେଳେବେଳେ ସେ ଲକ୍ଷାଧିକ ଟଙ୍କା ମଧ୍ୟ ଜିତୁଥିଲେ। ହେଲେ ଏହା ତାର ନିଶା ପାଲଟି ଯିବାରୁ ପରେ ବିପୁଳ କ୍ଷତି ସହିବା ପରେ ବି ସେ ଏହି ଅପରାଧିକ କାର୍ଯ୍ୟରୁ ମୁକୁଳି ପାରୁନଥିଲା। ଏହାରି ଭିତରେ ସେ 100 କୋଟି ଟଙ୍କା କ୍ଷତି ସହିଥିବା ପୋଲିସକୁ କହିଛି। ଅଶୋକ ଠାରୁ ସବୁକିଛି ଶୁଣିବା ପରେ ପୋଲିସ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପରିକି ଅଶୋକ କିଛି ଦିନ ଧରି ଫେରାର ଥିବା ବେଳେ କ୍ରିକେଟ ବୁକି ଭାବେ କାର୍ଯ୍ୟ କରୁଥିଲା। ହାଇଦ୍ରାବାଦ କ୍ରିକେଟ ଷ୍ଟାଡିୟମରେ ହେଉଥିବା କ୍ରିକେଟ ପାଇଁ ବ୍ଲାକ୍ର ଟିକେଟ ବି ବିକ୍ରି କରୁଥିଲେ। ଟିକେଟ କଳାବଜାରୀ ଅଭିଯୋଗ ଆସିବା ପରେ ଏପରି ଦଲାଲମାନଙ୍କୁ ଗିରଫ ଲାଗି ପୋଲିସ ଉଦ୍ୟମ କରିଥିଲା। ପରେ ଏହି ଚଢ଼ାଉ ବେଳେ ପୋଲିସ ହାତରେ ଧରାପଡ଼ିଛି ଅଶୋକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।